ମାତ୍ରାଧିକ ଡୋଜ୍ ଓ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଶିଶୁକନ୍ୟାର ଜୀବନ। ଢେଙ୍କାନାଳ ହସ୍ପିଟାଲ ଶିଶୁ ବିଭାଗରୁ ଆସିଛି ସଙ୍ଗୀନ ଅଭିଯୋଗ। ହସ୍ପିଟାଲ ପରିସରରେ ଉତ୍ତେଜନା। ଜିଲ୍ଲା ଚିକିତ୍ସା ଅଧିକାରୀ କହିଲେ, ତଦନ୍ତ କରାଯାଇ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଏକା ସାଙ୍ଗରେ 25 ଡାକ୍ତରଙ୍କୁ ନୋଟିସ୍। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଡାକ୍ତରଙ୍କୁ ମଗାଗଲା ସୋକଜ। 10 ତାରିଖ ସୁଦ୍ଧା ଜବାବ ଦେବାକୁ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ। ନକଲି ଯନ୍ତ୍ରୀଙ୍କ ହାତରେ ଆଦର୍ଶ ବିଦ୍ୟାଳୟର କାମ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଞ୍ଚଳରେ ଦୁଇ ଭାଇ ପାଲଟିଛନ୍ତି ନକଲି ଯନ୍ତ୍ରୀ। ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ପାଚେରୀ କାମରେ ଅନିୟମିତତା ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଏବଂ ବଲାଙ୍ଗୀର ପାଟନାଗଡ଼ ଝୁଲେନବର ଗାଁରେ ଶବର ପରିବାର ସରକାରୀ ଯୋଜନାରୁ ବଞ୍ଚିତ। ଚାଳ ଛପର ଘରେ ବିତୁଛି ଜୀବନ। ଉପଜିଲ୍ଲାପାଳ କହିଲେ, ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସରକାରୀ ଯୋଜନାରେ କେବେ ସାମିଲ ହେଉଛନ୍ତି ପରିବାର।